ଆଜିଠୁ ପୁରୀରେ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ବୈଠକକୁ ଉଦଘାଟନ କରିବେ। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଏହା ହେବ ପ୍ରଥମ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଆଜି ସକାଳ 10:30ରେ ପ୍ରଥମେ ପଦାଧିକାରୀ ବୈଠକ ବସିବ। ଅପରାହ୍ନ 2:30ରେ କାର୍ଯ୍ୟକାରିଣୀ ବସିବ। 20 ତାରିଖ ସନ୍ଧ୍ୟା ଯାଏଁ ବୈଠକ ହେବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକାରିଣୀରେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ସମସ୍ତ ମୋର୍ଚ୍ଚା ସଭାପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହିବେ। 24 ନିର୍ବାଚନ ବେଳେ ବିଧାନସଭା ଓ ଲୋକସଭା ସଂଯୋଜକ, ଜିଲ୍ଲା ସାଧାରଣ ସମ୍ପାଦକ, ସଭାପତିମାନେ ବି ଏଥିରେ ଯୋଗଦେବେ। ଏଥିରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ।
राष्ट्रीय अध्यक्ष नड्डा जी इनॉग्रेशन करेंगे। 2 दिन हमारी कार्य समिति की बैठक होगी और कार्य समिति की बैठक का एजेंडा सब आ चुका है और चिंतन होगा, पिछली समीक्षा होंगी अब तक के कार्यों की, चुनाव की और आगे में कार्यक्रम क्या हैं इस पर चर्चा होगी। देखिए, भारतीय जनता पार्टी ने जो संकल्प किए हैं प्राथमिक तौर पर पहले उनको पूरा किया जाएगा और आप देख भी रहे हैं, शुरू कर दिया है हमारी सरकार ने और 100% जो संकल्प किया है उसको पूरा करेंगे।